ଲୁଚି ଲୁଚି ବାହା ହେଲେ ଆଇଆଇଟି ବାବା। ଏକ ବର୍ଷର ପ୍ରେମ, ତାପରେ ହେଲା ବାହାଘର। ଇଞ୍ଜିନିୟର ଯୁବତୀଙ୍କ ହାତ ଧରିଲେ ବାବା। ହରିୟାଣାରେ ବାବାଙ୍କୁ ତାଙ୍କ ସ୍ତ୍ରୀ ସହ ଦେଖି ଘେରିଗଲେ ହଜାର ହଜାର ଭକ୍ତ। ହଁ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଇଆଇଟି ବାବା। ଇଏ ସେଇ ଆଇଆଇଟି ବାବା ଯିଏ ମହାକୁମ୍ଭରେ ଚର୍ଚ୍ଚାକୁ ଆସିଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆଇଆଇଟି ବାବା ଅଭୟ ସିଂ। ବର୍ତ୍ତମାନ ଅଭୟ ସିଂ ଚର୍ଚ୍ଚାକୁ ଆସିଛନ୍ତି। ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଅଭୟ ସିଂ। କର୍ଣ୍ଣାଟକର ଜଣେ ମହିଳା ଇଞ୍ଜିନିୟରଙ୍କୁ ସେ ପ୍ରେମ ବିବାହ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏକ ବର୍ଷର ଭଲ ପାଇବା ଶେଷରେ ସଫଳ ହୋଇଛି ଆଉ ଯୁବତୀଙ୍କୁ ସ୍ତ୍ରୀ ରୂପେ ଆପଣାଇଛନ୍ତି ବାବା। ଦର୍ଶକ ବନ୍ଧୁ, ଦୀର୍ଘଦିନ ପରେ ଅଭୟଙ୍କୁ ସୋମବାର ହରିୟାଣାରେ ଭକ୍ତ ଦେଖିଦେଇଥିଲେ। ସ୍ତ୍ରୀଙ୍କ ସହିତ ଆସୁଥିବା ବେଳେ ଭକ୍ତ ବାବାଙ୍କୁ ଘେରି ପକାଇଥିଲେ। ହଁ ଆଜ୍ଞା, ଗେରୁଆ ବସ୍ତ୍ରରେ ଉଭୟ ସ୍ୱାମୀ ସ୍ତ୍ରୀ ଭକ୍ତଙ୍କ ସାମ୍ନାକୁ ଆସିଥିଲେ। ବର୍ତ୍ତମାନ ଉଭୟ ସ୍ୱାମୀ ସ୍ତ୍ରୀ ସରଳ ଜୀବନ ବିତାଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଦେଖିବା, ବିବାହ ପରେ ଏହି ନବଦମ୍ପତି ବର୍ତ୍ତମାନ ହିମାଚଳ ପ୍ରଦେଶର ଏକ ଧର୍ମଶାଳାରେ ରହୁଛନ୍ତି। ଆଉ ତାଙ୍କର ଗୋଟିଏ ଲକ୍ଷ୍ୟ, ସନାତନ ଧର୍ମକୁ ଆଗକୁ ନେବାକୁ। ଆଉ ଦର୍ଶକ ବନ୍ଧୁ, ଯାହାକୁ ଶୁଣିବା ପରେ ଭକ୍ତମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହଁ ଆଜ୍ଞା, ଅଭୟ ସିଂ ପତ୍ନୀଙ୍କ ସହ ନିଜ ପୈତୃକ ଗାଁକୁ ଆସିବା ପରେ ତାଙ୍କ ବିବାହ କଥା ଜଣାପଡ଼ିଥିଲା। ଦର୍ଶକ ବନ୍ଧୁ, ଅଭୟଙ୍କ ବାପା ଜଣେ ଓକିଲ। ଅଭୟ ବି ଜଣେ ନାମୀଦାମୀ କମ୍ପାନୀରେ ଚାକିରି କରୁଥିଲେ। ମାସକୁ 3 ଲକ୍ଷରୁ ଅଧିକ ଟଙ୍କା ପାଉଥିଲେ। ହେଲେ ହଠାତ୍ ଆଧ୍ୟାତ୍ମିକ ଜୀବନକୁ ଚାଲି ଆସିଲେ ଆଉ ସେବେଠାରୁ ସିଏ ହୋଇଗଲେ ଆଇଆଇଟି ବାବା। ନିଜର କୋଟି କୋଟି ଟଙ୍କା ଛାଡ଼ି ଜଣେ ସାଧାରଣ ଜୀବନ ଯାପନ କରୁଛନ୍ତି ଆଇଆଇଟି ବାବା। ଆଉ ବର୍ତ୍ତମାନ ନିଜ ପତ୍ନୀ ସହିତ ସରଳ ଜୀବନ ବିତାଉଛନ୍ତି। ତ ଦେଖିବା, ଅଭୟ ହେଉଛନ୍ତି ଝଞ୍ଝର ଶାସରଲି ଗାଁର ବାସିନ୍ଦା। ତାଙ୍କ ବାପା ଜଣେ ଓକିଲ ଆଉ ବାପାଙ୍କ ପାଖରେ ରହି ସେ ପାଠ ପଢ଼ିଥିଲେ। ଆଉ ସେତେବେଳେ ବି ସେ ବଡ଼ ପଦବୀରେ ଚାକିରି କରିଥିଲେ। ହେଲେ ବର୍ତ୍ତମାନ ସବୁ ଛାଡ଼ି ଶେଷରେ ଆଧ୍ୟାତ୍ମିକ ଜୀବନକୁ ବାଛି ଦେଇଛନ୍ତି। ଗେରୁଆ ବସ୍ତ୍ର ପିନ୍ଧି ଶୁଦ୍ଧ ଶାକାହାର ଖାଉଛନ୍ତି। ଆଉ ଗୋଟିଏ ଲକ୍ଷ୍ୟ ଜୀବନରେ ରଖିଛନ୍ତି, କେମିତି ଆଗକୁ ସନାତନ ବିଶ୍ୱବିଦ୍ୟାଳୟ ହେବ ଆଉ ସନାତନ ଧର୍ମ ଆଗକୁ ବଢ଼ିବ। ହଁ ଆଜ୍ଞା, ଫେବୃଆରୀ 15ରେ ମହାଶିବରାତ୍ରି ଦିନ ହିମାଚଳ ଅଙ୍ଘଚର ମହାଦେବ ମନ୍ଦିରରେ ସେ ବିବାହ କରିଥିଲେ। ଏହାପରେ ଫେବୃଆରୀ 19ରେ କୋର୍ଟ ମ୍ୟାରେଜ୍ କରିଥିଲେ ଆଇଆଇଟି ବାବା। ଆଉ ବର୍ତ୍ତମାନ ଉଭୟ ନବଦମ୍ପତି ଖୁସିର ସହିତ ଜୀବନଯାପନ କରୁଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।